ଏଏନ୍ଏମ୍ ସେଣ୍ଟରକୁ ଆସିଲେନି ଏଏନ୍ଏମ୍ ଦିଦି କି ପାଳିତ ହେଲା ନାହିଁ ୭୯ତମ ସ୍ବାଧୀନତା ଦିବସ। ଚମ୍ପୁଆ ଉପଖଣ୍ଡ ଯୋଡ଼ା ବ୍ଲକ ଅନ୍ତର୍ଗତ ଗୁରୁଡ଼ା ଓ ବେଣୁଆ ପାଣି ସ୍ୱାସ୍ଥ୍ୟକେନ୍ଦ୍ର ସ୍ୱାଧୀନତା ଦିବସରେ ଖୋଲା ନଯିବା ଓ ପତାକା ଉତ୍ତୋଳନକୁ ଏଏନ୍ଏମ୍ ଦିଦି ଭୁଲି ଯାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଏପରି ଘଟଣା ସାମ୍ନାକୁ ଆସିଥିବା ବେଳେ ସରକାରୀ କାର୍ଯ୍ୟକ୍ରମ ପ୍ରତି ସରକାର କର୍ମଚାରୀ କେତେ ଯତ୍ନବାନ ତାହା ସ୍ପଷ୍ଟ କରୁଛି। ଯୋଡ଼ା ବ୍ଲକ ଅଧୀନରେ ଥିବା ସ୍ୱାସ୍ଥ୍ୟକେନ୍ଦ୍ର ଗୁରୁଡ଼ା ଓ ସ୍ୱାସ୍ଥ୍ୟକେନ୍ଦ୍ର ବେଣୁଆପାଣିରେ ସ୍ୱାଧୀନତା ଦିବସ ଭୁଲିଗଲେ ଏଏନ୍ଏମ୍ ଦିଦି। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେନ୍ଦୁଝରରୁ ଆସିଛି ଏଭଳି ଚିତ୍ର। ପତାକା ଉତ୍ତୋଳନ ହେଲା ନାହିଁ ଅଫିସରେ। ଏଠି ସ୍ୱାସ୍ଥ୍ୟକେନ୍ଦ୍ର ନାଁକୁ ମାତ୍ର ଖୋଲାଯାଇଥିବା ବେଳେ କେବେ ଏଏନ୍ଏମ୍ ଦିଦି ଆସୁନଥିବାରୁ ଏହି ସେଣ୍ଟରରୁ ସେବା ମିଳିପାରୁନାହିଁ। ଆଜି ଦେଶ ସାରା ସ୍ୱାଧୀନତା ଦିବସକୁ ମହା ଆଡମ୍ବର ସହକାରେ ବିଭିନ୍ନ ସରକାରୀ ବେସରକାରୀ ସଂସ୍ଥାଗୁଡ଼ିକରେ ପାଳନ କରାଯାଉଥିବା ବେଳେ ଏଏନ୍ଏମ୍ ଦିଦି ଅବହେଳା ପାଇଁ ଏହି ସେଣ୍ଟରରେ ସ୍ୱାଧୀନତା ଦିବସ ପାଳିତ ହୋଇପାରିନାହିଁ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।